ନମସ୍କାର ବନ୍ଧୁ, ଏବେ ବଢ଼ିବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତ ଚାଲନ୍ତୁ, ରାଜ୍ୟ ସରକାର ଏକ ନୂଆ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। ତ ସେ ବଡ଼ ଅପଡ଼େଟ୍ କ'ଣ ପୁରା ଡିଟେଲ୍ ସହିତ ଜାଣିବା। ଟଙ୍କା ବଢ଼ିବା ସହିତ ଆଉ ବହୁତ ଭଲ ସୁବିଧା ନେଇକି ଆସିଛନ୍ତି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ସବୁକିଛି ହେଇପାରୁଛି। ଯେପରିକି ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଦ୍ୱାରା ହିଁ ଯାଞ୍ଚ କରାଯାଉଛି। ତାଦ୍ୱାରା କି ସେମାନେ ଯାଞ୍ଚ କଲା ପରେ ସେମାନେ ଠିକ୍ ତଥ୍ୟ ଦେଇପାରୁଛନ୍ତି। ତ ଏହିମାନଙ୍କୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ଅଙ୍ଗନବାଡ଼ି ଦିଦିଙ୍କମାନଙ୍କ ପାଇଁ ଟଙ୍କା ବୃଦ୍ଧି କରିବାରେ ଲାଗିଛନ୍ତି। ତ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।